ତ କାର୍ତ୍ତିକ ପୂର୍ଣ୍ଣିମାରେ କୌଣସି ପୋଖରୀ କି ସମୁଦ୍ରମାନଙ୍କରେ ଡଙ୍ଗା ଭସାଇବାକୁ ଦେଲେ ନାହିଁ। ତ ମନରେ ବହୁତ ମାସ ସାରା ଏତେ ବ୍ରତ କରି ଇଏ କରି କିଛି ପୁଣ୍ୟର କିଛି ଇଏ ନାହିଁ, ତଥାପି ଗୋଟେ ପୋଖରୀରେ ଯାଇ ଆମେ ଡଙ୍ଗା ଭସେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଲୁ। ହେଲେ ଏ ବର୍ଷ ନାଗାର୍ଜୁନ 25 ବର୍ଷ ପରେ ପଡ଼ିଥିଲା, କିନ୍ତୁ ସେ ସୌଭାଗ୍ୟରୁ ବି ଆମେ ବଞ୍ଚିତ ହେଲୁ। ଆଉ କିଛି ସେ ପ୍ରଭୁଙ୍କର ଏତେ ଆମ ପ୍ରତି କ'ଣ ଇଏ ରହିଛି ଯେ ଆମେ କିଛି ବୁଝିପାରୁନୁ ଯେ ବର୍ଷର ସାରା ବର୍ଷଟା ହିଁ ଆମର ପୁରା ଦୁଃଖରେ ହିଁ ଦୁଃଖରେ ଗଲା।
କିଛି ତ ଦର୍ଶନ କରି ହେଉନି। ପ୍ରଭୁ ଆମକୁ କାହିଁକି ଏମିତି ଦୁଃଖ ଦେଉଛନ୍ତି, କାହିଁକି ଆମକୁ ଏମିତି କରୁଛନ୍ତି? ଆମେ ପାଖରେ ଥାଇକିରି ବି ତାଙ୍କୁ ଟିକେ ଦର୍ଶନ କରିପାରୁନୁ ନା ଗୋଟେ ଡଙ୍ଗା ବି ଗୋଟେ ଏତେ ମାସ ମାସ ଧରିକିରି ଆମେ ଧର୍ମ କରିକିରି ଡଙ୍ଗା ବି ଟିକେ ଦେଇପାରିଲୁନୁ କେଉଁଠି। ସବୁ ପ୍ରଶାସନ ବନ୍ଦ କରିଦେଇଛି, ଡଙ୍ଗା ଟିକେ ବି କେଉଁଠି ଭସେଇ ପାରିଲୁନୁ। ଆଉ ଜଗନ୍ନାଥଙ୍କର କେବେ ଯାହା ଡୋରି ଲାଗିବ, କେବେ ଆମେ ତାଙ୍କୁ ଦର୍ଶନ କରିବୁ, ସେଇ ଚିନ୍ତାରେ ଆମେ ସବୁବେଳେ ଅଛୁ। ସବୁବେଳେ ବହୁତ ପ୍ରଭୁ ଆମକୁ ଟିକେ ଦର୍ଶନ ଖାଲି ଦିଅ, ଆଉ କିଛି ନାହିଁ, ଆମର ଖାଲି ଟିକେ ଦର୍ଶନ ଦରକାର।